ଏବେ ତ ଦୀପାବଳି ପାଖେଇ ଆସିଲାଣି, ଆଉ ଦୀପାବଳି ପାଇଁ ତ କିଛି ମିଠା ନିହାତି ଦରକାର। ତ ସେଥିପାଇଁ ଆମେ ଆଜି ଦିୱାଲି ସ୍ପେଶାଲ ଫେମସ୍ ରସମଲେଇ ତିଆରି କରିବା, ଯେଉଁଟାକି ଖାଇଲା ବେଳେ ବହୁତ ନରମ, ଜୁସି ଓ ପାଟିରେ ମିଳେଇ ଯାଇଥାଏ, ଯାହାକୁ ଛୋଟ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବା ପାଇଁ ବହୁତ ପସନ୍ଦ କରିଥାନ୍ତି। ତେବେ ଆପଣମାନେ ମଧ୍ୟ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ତାର ସବୁ ପ୍ରୋସିଡ଼ିଓର ଟିପ୍ସକୁ ଫଲୋ କରିକି ଘରେ ନିଶ୍ଚିନ୍ତ ବନାନ୍ତୁ ଓ ଅନ୍ୟମାନଙ୍କୁ ଜଣାଇବା ପାଇଁ ଭିଡ଼ିଓଟିକୁ ନିଶ୍ଚିନ୍ତ ସେୟାର କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ। ନମସ୍କାର, ମୁଁ ସୀମା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ରସମଲେଇ ତିଆରି କରିବା ପାଇଁ ତ ଆମକୁ କ୍ଷୀର ଦରକାର। ତ ମୁଁ ଏଠାରେ 2 ଲିଟର ପାଖାପାଖି କ୍ଷୀରକୁ ନେଇଛି। କ୍ଷୀର ଆପଣମାନେ ଦେଖିକି ନେବେ, ଯେଉଁଟାକି ଟିକେ ବହଳିଆ ଓ ମୋଟା ସର ବସୁଥିବ, ଯେଉଁଥିରେ କି ରସମଲେଇ ମଧ୍ୟ ଆମର ବହୁତ ଭଲସେ ହୋଇଥାଏ। ତ ଏହି କ୍ଷୀରକୁ ଏବେ ହାଇ ଫ୍ଲେମ୍ରେ ଭଲ ଭାବରେ ଫୁଟେଇ ନେବା। ଦେଖନ୍ତୁ, କିଛି ସମୟ ପରେ କ୍ଷୀର ଆମର ଫୁଟିକି ଉତୁରିବା ଷ୍ଟାର୍ଟ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ଏମିତି ମଝିରେ ମଝିରେ ଚଲାଉଥିବେ, ଯେମିତି କ୍ଷୀର ଆମର ତଳେ ଲାଗି ନଯାଏ। ଏବେ କ୍ଷୀରକୁ ଫଟେଇବା ପାଇଁ ଯେତିକି ଦରକାର ଆବଶ୍ୟକ ଅନୁସାରେ ଭିନେଗାର କିମ୍ବା ଲେମ୍ବୁ ରସ ଦେଇକି ଛେନା ଛିଡ଼େଇ ନେବା। ତ ମୁଁ ଏଠାରେ କ୍ଷୀରକୁ ଫଟେଇବା ପାଇଁ ଭିନେଗାରକୁ ୟୁଜ୍ କରିଛି। ଆପଣ ଚାହିଁଲେ ଭିନେଗାର ନହେଲେ ଲେମ୍ବୁ ରସରେ ମଧ୍ୟ କ୍ଷୀରକୁ ଛିଡ଼େଇ ପାରିବେ। ତ ମୁଁ ଏଠାରେ 4 ଚାମଚ ଭିନେଗାର ଓ 2 ଚାମଚ ନର୍ମାଲ ପାଣିକୁ ଦେଇଛି, କାହିଁକିନା ଭିନେଗାରଟି ବହୁତ ମାତ୍ରାରେ ଖଟା ଥାଏ। ତ ସେଥିପାଇଁ ଭିନେଗାର ୟୁଜ୍ କଲାବେଳେ ସେଥିରେ ଅଳ୍ପ ନର୍ମାଲ ପାଣି ମିଶାଇ ୟୁଜ୍ କରାଯାଏ। ଆପଣ ଚାହିଁଲେ କେବଳ ଭିନେଗାରରେ ମଧ୍ୟ ଛେନା ଛିଡ଼େଇ ପାରିବେ। ଏବେ ଭିନେଗାରର ପାଣିକୁ ଏଡ଼୍ କରିକି ଗୋଟେ ଚାମଚ କିମ୍ବା ପାତିଆ ସାହାଯ୍ୟରେ ଏମିତି ହାଲକା ହାଲକା ଗୋଳେଇ ନେବା, ଯେପର୍ଯ୍ୟନ୍ତ ଆମର କ୍ଷୀର ଭଲସେ ଛିଡ଼ି ନଯାଇଛି। ତ ଦେଖନ୍ତୁ, କିଛି ସମୟ ଭିତରେ ହିଁ କ୍ଷୀର ଆମର ଛିଡ଼ିବା ଷ୍ଟାର୍ଟ ହେଇଗଲାଣି ଓ ପାଣି ଗୁଡ଼ିକ ମଧ୍ୟ ଗ୍ରୀନ୍ କଲର୍ ହେଇ ଆସିଲାଣି, ବିଲକୁଲ ବି ଆଉ ଧଳା ଦେଖାଯାଉନି। ତ ଏଇଠୁ ଜାଣିବେ ଯେ କ୍ଷୀର ଆମର ପୁରାପୁରି ଭାବରେ ଛିଡ଼ି ଯାଇଛି। କିନ୍ତୁ ମନେ ରଖିବେ, କ୍ଷୀର ପୁରାପୁରି ଫୁଟିଗଲା ପରେ ହିଁ ଆମେ କ୍ଷୀରକୁ ଛିଡ଼େଇବେ। ଏମିତି ଖାଲି ଗରମ କରିକି ଛିଡ଼େଇବେନି, ନହେଲେ ଥରେ ଥରେ କ୍ଷୀର ଭଲ ଭାବରେ ଛିଡ଼େନି, ଆଉ କ୍ଷୀର ଭଲ ଭାବରେ ନ ଛିଡ଼ିଲେ ଛେନା ବି ଭଲସେ ହୁଏନି। ତ ସେଥିପାଇଁ କ୍ଷୀରକୁ ଭଲ ଭାବରେ ପ୍ରଥମେ ଫୁଟେଇ ନେବେ, ତାପରେ ଭିନେଗାର ବା ଲେମ୍ବୁ ରସ ଦେଇକି କ୍ଷୀରକୁ ଛିଡ଼େଇ ନେବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା, କାରଣ ଛେନା ଛିଡ଼େଇଲା ପରେ ବେଶୀ ସମୟ ଆଉ ଫୁଟେଇବେନି, ନହେଲେ ଛେନାଟି ଆମର ଟାଣ ହୋଇଯିବ, ଯେଉଁଦ୍ୱାରା କି ରସମଲେଇ ଗୁଡ଼ିକ ମଧ୍ୟ ସଫ୍ଟ ହେବନି। ୟାପରେ ଆମେ ଛେନାକୁ ଗୋଟେ ପତଳା କପଡ଼ା ସାହାଯ୍ୟରେ ଛାଣି ନେବା। ଏହି ଛେନା ପାଣିକୁ ପୁରା ଥଣ୍ଡା ହେଲା ପରେ ଆପଣମାନେ ଷ୍ଟୋର୍ କରିକି ଯେକୌଣସି ବୋଟଲ ସାହାଯ୍ୟରେ ରଖିପାରିବେ। ନେକ୍ସଟ ଟାଇମ୍ ଛେନା ଛିଡ଼େଇବାରେ ଏହି ପାଣିକୁ ୟୁଜ୍ କରିପାରିବେ। ଏବେ ଆମେ ଏହି ଛେନାକୁ 2-3 ଥର ଥଣ୍ଡା ପାଣିରେ ଭଲ ଭାବରେ ଧୋଇ ନେବା, ଯେଉଁଦ୍ୱାରା କି ଛେନାର ଖଟା ଫ୍ଲେଭର ଓ ଭିନେଗାରର ସ୍ମେଲଟି ପଳେଇଯିବ। ଛେନାକୁ ଭଲ ଭାବରେ ଧୋଇ ନେଲା ପରେ ବେଶୀ ଟାଇଟ୍ କରିକି ଚିପୁଡ଼ିବେନି, କାରଣ ରସମଲେଇରେ ଯେଉଁ ଛେନା ଆମର ୟୁଜ୍ ହୋଇଥାଏ ହାଲକା ଟିକେ ମଏଶ୍ଚର ହୋଇଥିବା ଦରକାର। ତେଣୁ ଆପଣମାନେ ମଧ୍ୟ ଏମିତି ହାଲକା ହାଲକା ପ୍ରେସ୍ କରିକି ଚିପୁଡ଼ିବେ, ଯେଉଁଦ୍ୱାରା କି ଛେନାର ଏକ୍ସଟ୍ରା ପାଣି ସବୁ ବାହାରିଯିବ। ଓ ତାପରେ ଏହି ଛେନାକୁ 2-3 ଘଣ୍ଟା ପାଇଁ ଟେପ୍ ପାଖରେ ଝୁଲେଇକି ରଖିଦେବା, ଯେଉଁଦ୍ୱାରା କି ଆଉ ଯେଉଁ ଏକ୍ସଟ୍ରା ପାଣି ଅଛି ତାହା ବାହାରିଯିବ। ଛେନାରୁ ଏକ୍ସଟ୍ରା ପାଣି ବାହାରିବା ଭିତରେ ଚାଲନ୍ତୁ ଆମେ ରାବିଡ଼ି ପ୍ରସ୍ତୁତ କରିନେବା। ତ ରାବିଡ଼ି ତିଆରି କରିବା ପାଇଁ ମୁଁ ଏଠାରେ 1 ଲିଟର ଅଧା ବା 1.5 ଲିଟର କ୍ଷୀରକୁ ନେଇଛି। ଏବେ ଏହି କ୍ଷୀରକୁ ଭଲ ଭାବରେ ଫୁଟେଇ ନେବା, ଯେମିତି କ୍ଷୀର ଫୁଟି ଫୁଟିକି ପୁରା ଅଧା ହେଇଯିବ। ଆଉ ମଝିରେ ମଝିରେ ଏହାକୁ ଗୋଳେଇ ନେବା, ଯେଉଁଦ୍ୱାରା କି କ୍ଷୀର ଆମର ତଳେ ଲାଗିବନି ଓ କ୍ଷୀରର ସର ମଧ୍ୟ କ୍ଷୀରରେ ଭଲ ଭାବରେ ମିଶି ଯାଉଥିବ। ତାପରେ ମୁଁ ଏଠାରେ କିଛି କେଶରକୁ 2 ଚାମଚ ପାଣିରେ ବତୁରେଇ ନେଇଛି। ଆପଣ ଚାହିଁଲେ ଗରମ କ୍ଷୀରରେ ମଧ୍ୟ କେଶରକୁ ବତୁରେଇ ରସମଲେଇରେ ମିଶାଇ ପାରିବେ। ଏହାକୁ ପକାଇବା ଦ୍ୱାରା ରସମଲେଇର କଲର୍ ଚେଞ୍ଜ ହେବା ସଙ୍ଗେ ସଙ୍ଗେ ପୁରା ଟେଷ୍ଟି ମଧ୍ୟ ଲାଗିଥାଏ। ତାପରେ ମୁଁ ଏଠାରେ ରସମଲେଇରେ ମିଶାଇବା ପାଇଁ କିଛି କାଜୁ, କିଛି ପିସ୍ତା ଓ କିଛି ପିସ୍ତା ବାଦାମକୁ ଏମିତି ଛୋଟ ଛୋଟ କାଟିକି ରଖିଛି। ଆଉ ବଢ଼ିଆ ବାସ୍ନା ପାଇଁ 4-5ଟି ଅଳେଇଚକୁ ଏମିତି ହାଲକା ଟିକେ ଗୁଣ୍ଡ କରିକି ରଖିଛି। ଆପଣ ଚାହିଁଲେ ଅଳେଇଚର ଗୁଣ୍ଡକୁ ମଧ୍ୟ ମିଶାଇ ପାରିବେ। ତ ଦେଖନ୍ତୁ, ଛେନାକୁ ଆମେ ଝୁଲେଇ ରଖିବାର 2-3 ଘଣ୍ଟା ହେଇଯାଇଛି। ଏବେ ଏହାକୁ ଖୋଲିକି ଗୋଟେ ବଡ଼ ପ୍ଲେଟ୍ ବା ଏମିତି ଥାଳିରେ ଛେନାକୁ କାଢ଼ି ନେବା। ଏବେ ଏହାକୁ ଭଲ ଭାବରେ ଗୁଣ୍ଡ କରିକି ଭାଙ୍ଗି ନେବା। ତାପରେ ଏହାକୁ ଚକଟିବା। ତ ଦେଖନ୍ତୁ, ଛେନାଟି ଆମର ନା ଅଧିକ ମଏଶ୍ଚର ଅଛି ନା ଅଧିକ ହାର୍ଡ଼ ଅଛି। ତ ଏଇଭଳି ଭାବରେ ଆମେ ଛେନାକୁ ଚିପୁଡ଼ିକି ରଖିବା, ଯଦ୍ୱାରା କି ରସମଲେଇ ଆମର ଭଲ ଭାବରେ ତିଆରି ହୋଇପାରିବ। ତ ଛେନାକୁ ଏମିତି ଭାଙ୍ଗି ନେଲା ପରେ ହାତ ପାପୁଲିର ଏଇ ପାଖ ସାଇଡ଼୍ରେ ହିଁ କିଛି ସମୟ ପର୍ଯ୍ୟନ୍ତ ପୁରା ଚିକଣ କରିକି ଏଇଭଳି ଭାବରେ ଚକଟି ନେବା। ଯେତେ ଆପଣମାନେ ଭଲ ଭାବରେ ଚିକଣ କରି ଚକଟି ଥିବେ, ରସମଲେଇଟି ସେତେ ସଫ୍ଟ ଆଉ ସ୍ପଞ୍ଜି ତିଆରି ହେବ। ଦେଖନ୍ତୁ, ଚକଟିବା ସମୟରେ ଆମର ଥାଳିରେ ବିଲକୁଲ ବି ଛେନାଟି ଲାଗୁନି। ଏଇଠୁ ଜାଣିବେ ଯେ ଛେନାଟି ଆମର ପରଫେକ୍ଟ ତିଆରି ହୋଇଛି। ଏମିତି ଚକଟି ଚକଟି ଆମର 10ରୁ 15 ମିନିଟ୍ ହୋଇଯାଇଛି। ଦେଖନ୍ତୁ, ଆମର ଛେନାଟି 10ରୁ 15 ମିନିଟ୍ ପାଖାପାଖି ଚକଟି ସାରିଲା ପରେ କେତେ ସ୍ମୁଥ୍ ହୋଇଯାଇଛି। ବିଲକୁଲ ବି ଲମ୍ସ କିମ୍ବା ଖଦଡ଼ା ଅଂଶ ନାହିଁ। ଆପଣମାନେ ମଧ୍ୟ 10ରୁ 15 ମିନିଟ୍ ପାଖାପାଖି ଏମିତି ପୁରା ଚିକଣ କରି ଚକଟି ନେବେ, ଯଦ୍ୱାରା କି ରସମଲେଇ ଆମର ଫାଟିବନି ଓ ଚିନି ଶିରାରେ ଦେଲା ପରେ ବି ଗଳେଇ ଯିବନି। ଏବେ ସେଥିରୁ ଛୋଟ ଛୋଟ ଗୋଲ ତିଆରି କରିନେବା। ଏମିତି ଛେନାରୁ ଅଳ୍ପ ଗୁଳା ଆଣିବେ ଓ ଦୁଇ ହାତ ପାପୁଲିର ମଝିରେ ରଖିକି ହାଲକା ହାଲକା ପ୍ରେସ୍ କରି କରିକି ଗୋଲ କରିନେବେ, ଯେମିତିକି ଆମର ଛେନାରେ କୌଣସି ପ୍ରକାରର କ୍ରେକ୍ ନ ରୁହେ। କ୍ରେକ୍ ନଥିଲେ ଆମର ରସମଲେଇ ମଧ୍ୟ ଭଲ ଭାବରେ ଫୁଲିଥାଏ। ତ ଏଭଳି ଭାବରେ ଆମେ ବାକିତକ ରସମଲେଇ ଗୁଡ଼ିକୁ ମଧ୍ୟ ଗୋଲ ଗୋଲ କରିକି ତିଆରି କରିନେବା। ଆପଣମାନେ ଯେକୌଣସି ସେପ୍ର ମଧ୍ୟ ତିଆରି କରିପାରିବେ। ଏବେ ବାକିତକକୁ ମଧ୍ୟ ସେମ୍ ପ୍ରୋସେସ୍ରେ ତିଆରି କରିନେବା। ଦେଖନ୍ତୁ, ଆମର ସବୁତକ ରସମଲେଇ ଏବେ ତିଆରି ହୋଇଯାଇଛି। କେତେ ସ୍ମୁଥ୍ ତିଆରି ହୋଇଛି ଓ ବିଲକୁଲ ବି କ୍ରେକ୍ ନାହିଁ। ରସମଲେଇ ସିଝିଗଲା ପରେ ତାର ସାଇଜ୍ ଆଉ ଟିକେ ବଡ଼ ହୋଇଯାଇଥାଏ। ତ ଏଇ ସାଇଜ୍ର 2 ଲିଟର କ୍ଷୀରରେ ମୁଁ ଏତିକି ରସମଲେଇ ତିଆରି କରିଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ଅନୁସାରେ ଛୋଟ ବଡ଼ ସାଇଜ୍ର ମଧ୍ୟ ରସମଲେଇକୁ ବନାଇ ପାରିବେ। ତ ଏବେ ଆମେ ଚିନି ଶିରା ତିଆରି କରିବା। ତ ଚିନି ଶିରା ତିଆରି କରିବା ପାଇଁ ଏମିତି ଟିକେ ବଡ଼ ସାଇଜ୍ର ଜାଗାକୁ ନେବା, ଯଦ୍ୱାରା ରସମଲେଇ ଗୁଡ଼ିକ ଆମର ଆରାମସେ ଫୁଟି ଫୁଟିକି ସିଝିପାରିବ। ତ ଏବେ ଏଥିରେ ମୁଁ 3 ଗ୍ଲାସ୍ ପାଣିକୁ ଦେଇଛି। ଏବେ ଏଥିରେ 1 କପ୍ ପାଖାପାଖି ଚିନିକୁ ଦେଇଦେବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ମିଠା ବା ଚିନିକୁ କମ୍ ବେଶୀ କରିପାରନ୍ତି। ଏବେ ଏଥିରେ ଅଳେଇଚର ଗୁଣ୍ଡ ବା 4-5ଟି ଅଳେଇଚକୁ ହାଲକା ଛେଚିକି ଦେଇଦେବା। ଦେଖନ୍ତୁ, ପାଣି ଆମର ଧୀରେ ଧୀରେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ହିଁ ଏମିତି ଫୁଟୁଥିବା ଚିନି ଶିରାରେ ହିଁ ଆମେ କେୟାରଫୁଲି ଗୋଟେ ଗୋଟେ ବନେଇ ରଖିଥିବା ରସମଲେଇର ଗୋଲ ଗୁଡ଼ିକୁ ଦେଇଦେବା। ସବୁତକ ଛେନାର ବଲ୍ ଗୁଡ଼ିକୁ ଦେଇସାରିଲା ପରେ ଏମିତି ହାଇ ଫ୍ଲେମ୍ରେ ହିଁ 5ରୁ 10 ମିନିଟ୍ ଭଲ ଭାବରେ କଭର୍ କରିକି ଛାଡ଼ିଦେବା। 5ରୁ 10 ମିନିଟ୍ ପରେ ଦେଖନ୍ତୁ, ଆମର ଛେନା ବଲ୍ର ସାଇଜ୍ ଗୁଡ଼ିକ କେମିତି ଫୁଲିକି ଡବଲ୍ ହୋଇଯାଇଛି। ତ ଏଇ ଟାଇମ୍ରେ ଛେନା ବଲ୍ ଗୁଡ଼ିକ ବହୁତ ସଫ୍ଟ ଥାଏ, ତ ତାକୁ ପୁରା କେୟାରଫୁଲି ଭାବରେ ଏମିତି ଭଲ ଭାବରେ ଓଲଟେଇବେ। ସବୁତକ ରସମଲେଇ ଗୁଡ଼ିକ ଓଲଟେଇ ସାରିବା ପରେ ପୁଣି ଥରେ ଆଉ 5 ମିନିଟ୍ ପାଇଁ ଆମେ ବିନା କଭରରେ ତାକୁ ଫୁଟେଇ ନେବା। ଦେଖନ୍ତୁ, ୟା ଭିତରେ କ୍ଷୀର ଆମର ଫୁଟି ଫୁଟିକି ଅଧା ହେଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା କାଜୁ, ପିସ୍ତା, ପିସ୍ତା ବାଦାମ ଓ ଅଳେଇଚକୁ ଦେଇଦେବା। ତାପରେ ଆମେ ବତୁରେଇ ରଖିଥିବା କେଶରକୁ ଦେଇଦେବା। ତାପରେ ଭଲ ଭାବରେ ଗୋଳେଇକି 3 ଚାମଚ ଚିନିକୁ ଦେଇଦେବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ମିଠାକୁ କମ୍ ବେଶୀ କରିପାରିବେ। ଏବେ ଏହାକୁ ଭଲ ଭାବରେ ଗୋଳେଇକି ଚିନି ମିକ୍ସ ହେଲା ପର୍ଯ୍ୟନ୍ତ ଫୁଟେଇ ନେବା। ଦେଖନ୍ତୁ, ଛେନା ବଲ୍ ଗୁଡ଼ିକ ମଧ୍ୟ ଆମର 5 ମିନିଟ୍ ପରେ ଭଲ ଭାବରେ ସିଝି ଯାଇଛି। ତ ଟୋଟାଲି ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛେନା ବଲ୍ ଗୁଡ଼ିକୁ ଫୁଟେଇ ନେଲେ। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା ଦ୍ୱାରା ଆମର ଛେନା ବଲ୍ ଗୁଡ଼ିକ ଭଲ ଭାବରେ ସିଝି ଯାଇଥାଏ। ନହେଲେ ଚେକ୍ କରିବା ପାଇଁ ଗୋଟେ ବାଉଲରେ ପାଣି ନେବେ ଓ ସେଥିରେ ଗୋଟେ ରସମଲେଇକୁ ପକାଇ ନେବେ। ଯଦି ରସମଲେଇଟି ପାଣିରେ ବୁଡ଼ିକି ରହିବ, ତ ଜାଣିବେ ଯେ ରସମଲେଇଟି ଆମର ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଏଗୁଡ଼ିକୁ ଗ୍ୟାସ୍ରୁ ଓହ୍ଲାଇ ଆଣିକି କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ୟା ଭିତରେ ରାବିଡ଼ିଟି ମଧ୍ୟ ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଏହାକୁ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିନେବା। ଟ୍ରାନ୍ସଫର୍ କରିସାରିଲା ପରେ କିଛି ସମୟ ଏହାକୁ ଫ୍ରିଜରେ ରଖିଦେବା। କିଛି ସମୟ ପରେ ଦେଖନ୍ତୁ, ଆମର ରାବିଡ଼ି ମଧ୍ୟ ପୁରା ଥଣ୍ଡା ହୋଇଯାଇଛି ଓ ରସଗୋଲା ଗୁଡ଼ିକ ମଧ୍ୟ ପୁରା ଥଣ୍ଡା ହୋଇଯାଇଛି। ଏବେ ଗୋଟେ ଗୋଟେ କରିକି ରସଗୋଲାକୁ ଶିରାରୁ କାଢ଼ିକି ରାବିଡ଼ିରେ ଦେଇଦେବା। ସବୁତକ ରସଗୋଲାକୁ ଦେଇସାରିଲା ପରେ ଭଲ ଭାବରେ ଗୋଳେଇକି ପୁଣି ଥରେ ଫ୍ରିଜରେ ରଖିଦେବା, ନହେଲେ କିଛି ସମୟ ବାହାରେ ରଖିଦେବା, ଯଦ୍ୱାରା କି ରସଗୋଲା ଗୁଡ଼ିକ ରାବିଡ଼ିରେ ଭଲ ଭାବରେ ସୋକ୍ ହୋଇପାରିବ, ଯାହାଦ୍ୱାରା ଏହାର ଟେଷ୍ଟ ଆହୁରି ଭଲ ଲାଗିବ। ଏବେ ଏହାକୁ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜରେ ରଖିଦେବା।
20ରୁ 30 ମିନିଟ୍ ପରେ ଦେଖନ୍ତୁ, ଆମର ରସମଲେଇର କଲର୍ କେତେ ସୁନ୍ଦର ଦେଖାଯାଉଛି, ପୁରା ମାର୍କେଟ ପରିକା ଦେଖାଯାଉଛି। ତ ଏବେ ଚାଲନ୍ତୁ ଏହାକୁ ସର୍ଭ କରିନେବା। ଦେଖନ୍ତୁ, ଆମର ରସମଲେଇ ଗୁଡ଼ିକ ମଧ୍ୟ ପୁରା ମାର୍କେଟ ଷ୍ଟାଇଲର ହୋଇଛି, ପୁରା ସଫ୍ଟ ଓ ଜୁସି ତିଆରି ହୋଇଛି। ଏବେ ୟା ଉପରେ କିଛି ପିସ୍ତାକୁ ଦେଇଦେବା ଓ ସର୍ଭ କରିନେବା। ତ ଆପଣମାନେ ଦେଖିଲେ ତ, ଆମର ଅତି ନରମ ଓ ଜୁସି ରସମଲେଇ ଖାଇବା ପାଇଁ ରେଡ଼ି ହେଇଗଲା। ଏବେ ଆଉ ଆପଣମାନଙ୍କୁ ରସମଲେଇ ଖାଇବା ପାଇଁ ଆଉ ମାର୍କେଟକୁ ଯିବାକୁ ପଡ଼ିବନି। ଏବେ ଘରେ ହିଁ ଆପଣମାନେ ଏଇ ହେଲ୍ଦି, ସଫ୍ଟ ଓ ଜୁସି ରସମଲେଇକୁ ତିଆରି କରିପାରିବେ। ତ ଆଉ ଡେରି କାହିଁକି କରୁଛନ୍ତି? ଆପଣମାନେ ମଧ୍ୟ ଏହି ଦୀପାବଳିରେ ସୁନ୍ଦର ରସମଲେଇକୁ ତିଆରି କରନ୍ତୁ, ନିଜେ ଖାଆନ୍ତୁ ଓ ସମସ୍ତଙ୍କୁ ଖୁଆନ୍ତୁ। ବନେଇ ସାରିଲା ପରେ କେମିତି ଲାଗିଲା, ଆପଣଙ୍କ ଅନୁଭୂତି ମୋ ସହିତ କମେଣ୍ଟ ସେକ୍ସନରେ ନିହାତି ସେୟାର କରନ୍ତୁ। ଧନ୍ୟବାଦ।